ସୀମା, ତୁମେ ଅସମାପ୍ତ ନିରାଶା ସୀମାନ୍ତେ ଆଶା ଭରା ଏକ କମା।
Jingle bells, jingle bells, jingle all the way. Oh, what fun it is to ride in a one-horse open sleigh. Hey, jingle bells, jingle bells, jingle all the way. Oh, what fun it is to ride in a one-horse open sleigh. Dashing through the snow in a one-horse open sleigh. O'er the fields we go, laughing all the way. Bells on bobtail ring, making spirits bright. What fun it is to ride and sing a sleighing song tonight. Hey, jingle bells, jingle bells, jingle all the way. Oh, what fun it is to ride in a one-horse open sleigh.
କୁହନା ଗୋ କିଛି, ଚାହିଁ ରୁହ ଖାଲି ପ୍ରେମ ଭିଜା ନୟନରେ। କୁହନା ଗୋ କିଛି, ଚାହିଁ ରୁହ ଖାଲି ପ୍ରେମ ଭିଜା ନୟନରେ। ଶବ୍ଦର ବନ୍ୟା ହେଉ ପଲ୍ଲବିତ ସ୍ପନ୍ଦିତ ଅଧରରେ। କୁହନା ଗୋ କିଛି, ଚାହିଁ ରୁହ ଖାଲି ପ୍ରେମ ଭିଜା ନୟନରେ। କୁହନା ଗୋ କିଛି। ନ କହିବି କିଛି, କହି ଯା ସବୁ ମନର ଗୋପନ କଥା। ନ ବହିବି କିଛି, ବହି ଯା ସବୁ ହୃଦୟ କାରାରୁଦ୍ଧ ବ୍ୟଥା। ନ ଦେଖିବି କିଛି, ଦେଖି ଯା ସବୁ ରାଗ ଭିଜା ଅଭିମାନ। କୁହନା ଗୋ କିଛି, ଚାହିଁ ରୁହ ଖାଲି ପ୍ରେମ ଭିଜା ନୟନରେ। କୁହନା ଗୋ କିଛି।
ସ୍ୱାମୀ ସାଙ୍ଗ, ତୁ ଜାଣିଛୁ, ତୁ ନା ବହୁତ ଭଲ। ତୁ ବହୁତ ଭଲ ବୋଲି ମତେ ବି ବହୁତ ଭଲ ଲାଗୁ। ଯେତେବେଳେ ବି ମୋ ମନ ଦୁଃଖ ଥାଉ, ମୁଁ ତୋରି ପାଖକୁ ଆସୁ, ତୋ ସହିତ କଥା ହଉ ଆଉ ବହୁତ ଖୁସି ହଉ। ସେ ଆମ୍ବ ବୁଢ଼ୀ, ସେ ଆମ୍ବ ବୁଢ଼ୀ ଯେତେବେଳେ ମୋ କାନ ପାଖରେ ଖାଲି କାଉ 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 ହେଇକି ମୋ ମୁଡକୁ ଅଫ୍ କରିଦିଏ, ମୁଁ ସେତେବେଳେ ତୋ ପାଖକୁ ଆସେ, ତୋ ସହିତ କଥା ହୁଏ, ମଜା କରେ ଆଉ ତାପରେ ମୋର ମୁଡ୍ ଭଲ ହେଇଯାଏ। ସିଏ କହୁଥିଲା ଆମେ କୁଆଡ଼େ ବହୁତ ଓଲ୍ଡ ଫ୍ରେଣ୍ଡସ୍। ତୁ କହିପାରିବୁ ଆମେ କେତେ ଓଲ୍ଡ ଫ୍ରେଣ୍ଡ? ହୁଁ, କହୁନୁ। ଓ, ମୁଁ ଭୁଲି ଯାଉ, ତୁ ତ କଥା କହିପାରୁନା। କଥା କହିଥିଲେ ତୁ କହିଥାନ୍ତୁ ଯେ ଆମେ କେତେ ଓଲ୍ଡ ଫ୍ରେଣ୍ଡ।
ଆଜି ତୋ ପାଇଁ ମୁଁ ମରଣ ଯନ୍ତା ବସେଇଛି ଦୁର୍ଗା। ଆଜି ଯାଏ ମୋର ସବୁ ଯୋଜନା ମାଟି ହେଇଗଲା। ଆଜି କିନ୍ତୁ ମୋତେ ସଫଳତା ମିଳିବ। ଅମ୍ବା ତା ଲକ୍ଷ୍ୟ ହାସଲ କରିବା ପାଇଁ କ'ଣ କରିପାରେ, ଆଜି ସେ କଥା ତୁ ବୁଝିବୁ।
ମୋର ସିନା ମନେ ନାହିଁ, କିନ୍ତୁ ମୁଁ ଜାଣୁ ତୋର ନିଶ୍ଚୟ ମନ ଥିବ ଆମର ଫ୍ରେଣ୍ଡସିପ୍ କେବେ ହେଇଥିଲା, କିନ୍ତୁ ତୁ କହିପାରିବୁନି। ସେଟ୍।
ମନେ ଅଛି ଦୁର୍ଗା, ସବୁ ମୋର ମନେ ଅଛି। ଆମ ବନ୍ଧୁତ୍ୱ, ଆମ ଭଲ ପାଇବା, ଆମ ବାହାଘର, ତମ ସହିତ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ମୋର ମନେ ଅଛି। ତମେ ସିନା ମୋ ପାଖକୁ ଆସିଲେ ତମକୁ ଖୁସି ଲାଗେ, ହେଲେ ମୋତେ ତମ କଥା ଥରେ ଭାବିଦେଲେ ବହୁତ ଖୁସି ଲାଗେ।
ସବୁବେଳେ ମନେ ହୁଏ ଯେମିତି ତମେ ମୋ ପୃଥିବୀ, ତମେ ମୋ ଦୁନିଆ, ଆଉ ମୋ ବାଟର ଆରମ୍ଭ କେବଳ ତମଠୁ ଆରମ୍ଭ ଆଉ ତମଠୁ ଶେଷ।
ଶେଷ ହେଇଯିବ ଆଜି ଦୁର୍ଗା ଜୀବନର ଗପ ପୁରା ଶେଷ ହେଇଯିବ। ମୁଁ ଯେଉଁ ଇଲେକ୍ଟ୍ରିକ୍ ତାର ସେଠି ବାନ୍ଧିଛି, ତାକୁ ଛୁଇଁବା ମାତ୍ରେ ଦୁର୍ଗା ପୁରା ଶେଷ। ତୁ ଚିନ୍ତା କରନି ଦୁର୍ଗା, ତୋ କୋକେଇରେ ଫୁଲମାଳ ମୁଁ ଦେବି।
ୱାଓ, ଦେଖ କେତେ ଭଲ ଫ୍ଲାୱାର। ଜାଣିଛୁ ସ୍ୱାମୀ ସାଙ୍ଗ, ମୋର ଫ୍ଲାୱାର ବହୁତ ପସନ୍ଦ। ତୋର ବି ପସନ୍ଦ ନା? ହଁ, ହେଇଥିବ, କାହିଁକି ନା ମୋ ପସନ୍ଦ ତୋ ପସନ୍ଦ ସେମ୍, ସେଇଥିପାଇଁ ତ ଆମେ ଫ୍ରେଣ୍ଡସ୍। ତୋ ସହିତ ମତେ ଖେଳିବାକୁ ବହୁତ ଇଚ୍ଛା ହଉ, ଯେମିତି ଲୁଚକାଳି ଆଉ କିତକିତ କୁକିଂ। କିନ୍ତୁ ତୁ ତ ଚାଲି ପାରୁନୁ, ହାତ ଉଠେଇ ପାରୁନୁ, କଥା କହିପାରୁନୁ, କିଛି କରିପାରୁନୁ। କେମିତି ଖେଳିବି ମୁଁ ତୋ ସହିତ? ତୁ ପ୍ଲିଜ ଜଲ୍ଦି ଭଲ ହଉ। ସ୍ୱାମୀ ସାଙ୍ଗ, ଦେଖେ, ଯେତେ ବି ଫ୍ଲାୱାର ଅଛି ସବୁଠୁ ସେଇ ଫ୍ଲାୱାରଟା କେତେ ସୁନ୍ଦର। ତୋର ଦରକାର? ଓକେ, ତୁ ଏଇଠି ବସ, ମୁଁ ତୋ ପାଇଁ ସେଇ ଫ୍ଲାୱାର ଆଣିଦେବି। ଓକେ?
ମୁଁ ଯେଉଁ ସମୟକୁ ଅପେକ୍ଷା କରିଥିଲି ସେ ସମୟଟା ଆସିଗଲା। ଦୁର୍ଗା ମୋ ଜନ୍ତାରେ ପଶିବାକୁ ଯାଉଛି, ଖାଲି ତା ହାତ ବାଜିଲେ ହେଲା।
ଦୁର୍ଗା ତ ଯାହା କହୁଛନ୍ତି ଠିକ୍, ଏ ଫୁଲ ତ ବହୁତ ସୁନ୍ଦର ହେଇଛି, କିନ୍ତୁ ମୋତେ କାହିଁ କିଛି ଠିକ୍ ଲାଗୁନି। ମୋ ମନକୁ କାହିଁ ପାପ ଛୁଉଁଛି, ମୋତେ କାହିଁ କେମିତି କେମିତି ଲାଗୁଛି, ଲାଗୁଛି ଯେମିତି କିଛି ଗୋଟେ ଅଘଟଣ ହେବାକୁ ଯାଉଛି। ନା ଦୁର୍ଗା, ନା, ତମେ ସେ ଫୁଲ ପାଖକୁ ଯାଅନି, ମୋତେ ସେ ଫୁଲ ଦରକାର ନାହିଁ, ତମେ ଯାଅନି ସେଠିକି। ମୋ କଥା ଶୁଣ ଦୁର୍ଗା, ଦୁର୍ଗା ତମେ ଯାଅନି।
ଯା ଦୁର୍ଗା ଯା, ସେଠି ତତେ ଫୁଲ ନୁହେଁ, ତୋ ମରଣ ତତେ ସେଠି ଅପେକ୍ଷା କରିଛି। ଯା।
ତତେ କୋଉଟା ଭିତରେ ଦରକାର କହୁନୁ? ରେଡ୍, ୟେଲୋ, ହ୍ୱାଇଟ୍, କୋଉଟା? ହ୍ୱାଇଟ୍, ମୋର ହ୍ୱାଇଟ୍ ପସନ୍ଦ, ତୋର ବି ହ୍ୱାଇଟ୍। ଓକେ, ତୁ ଏଇଟା ଏଇଟା ଓକେ।
ଆଚ୍ଛା, ତମେ ଏଠି ବି ଅଛ? ତମେ ଏଠି କ'ଣ କରୁଛ? ତମର ତ ମାରପିଟ ଆଉ ଗୁଣ୍ଡାଗର୍ଦି ଛଡ଼ା ଆଉ କିଛି କାମ ନଥାଏ। ଏଟା ପୁଣି ହସ୍ପିଟାଲ, ପିଲାଙ୍କ ୱାର୍ଡ, ତମର ଏଠି କାମ କ'ଣ? ଆଚ୍ଛା, ତମର ଏ ବ୍ୟାଣ୍ଡେଜକୁ ଦେଖିକି ଏବେ ବହୁତ ଭଲସେ ବୁଝିଗଲି ତମେ ହସ୍ପିଟାଲକୁ କ'ଣ ପାଇଁ ଆସିଛ। ଯେଉଁମାନେ ଗୁଣ୍ଡା ବଦମାସ ସେମାନେ ତ ମାରଧର କରନ୍ତି, ସେମାନଙ୍କୁ ବେଳେବେଳେ ଏମିତି ହସ୍ପିଟାଲ ଆସିବାକୁ ହୁଏ ଟ୍ରିଟମେଣ୍ଟ ପାଇଁ, କାହିଁକିନା ସେମାନେ ଲୋକଙ୍କୁ ଯେମିତି ଟ୍ରିଟ୍ କରନ୍ତି ସେମାନଙ୍କୁ ବି ସେମିତି ପନିଶମେଣ୍ଟ ମିଳେ। ହସ୍ପିଟାଲ ଆସିଲା ପରେ ନିଶ୍ଚୟ ବୁଝିଥିବ ତମ ଭଳିଆ ଗୁଣ୍ଡାମାନଙ୍କୁ ବି ଗୁଣ୍ଡ କରିବା ପାଇଁ ଲୋକ ଅଛନ୍ତି। ଚୋର ଘର ସବୁଦିନ ଅନ୍ଧାର ନଥାଏ। ଦାଦାଗିରି ଦେଖେଇ ଯେଉଁ ମାଡ଼ଗୋଡ଼ କରୁଥିଲ ନା, ତାର ପନିଶମେଣ୍ଟ ତମକୁ ଆଜି ମିଳିଛି।
ଓ ମ୍ୟାଡ଼ାମ୍, ତମ ଭାଷଣ ସରିଲା ନା ଆଉ ଅଛି? ମୋତେ ଲାଗୁଛି ତମର ମୁଣ୍ଡ ଦୋଷ ଅଛି। ତମେ କୌଣସି କଥାକୁ ନ ବୁଝି ମୋ ସହିତ ଝଗଡ଼ା କରୁଛ।
ଆଚ୍ଛା, ମୁଁ ଯାହା କହୁଛି ସେସବୁ ତୁମକୁ ଭୁଲ ଲାଗୁଛି, ଆଉ ତମେ ଯାହା କରୁଛ ସେସବୁ ପୁରା ଠିକ୍। ତମ ଗୁଣ୍ଡାଗର୍ଦି ଆଉ ସୈତାନି ମୋ ନିଜ ଆଖିରେ ଦେଖିଛି।
ଲାଗୁଛି ତମର ଆଖି ଦୋଷ ବି ଅଛି।
ହ୍ୱାଟ୍? ତାମାନେ ତମେ କହୁଛ ମୁଁ ଯାହା ବି ଦେଖିଛି ସେସବୁ ଭୁଲ?
ମ୍ୟାଡ଼ାମ୍, ଆଖି ଦେଖା କଥା ବି ବେଳେବେଳେ ଭୁଲ ହେଇଥାଏ। ଆଉ ସେସବୁ କଥା ତମକୁ କହିକି କିଛି ବି ଲାଭ ନାହିଁ। କହିଲେ ବି ତମେ ବୁଝିବନି, କାରଣ ତମେ କିଛି କଥା ବୁଝିବାକୁ ଚାହୁଁନ।
ଦେଖ ମିଷ୍ଟର,
ଦେଖିଛି ତମ ଭଳି ଝିଅଙ୍କୁ ମୁଁ ଅନେକ ଦେଖିଛି। ମୁଣ୍ଡରେ ବଡ଼ ଲୋକର ଭୂତ ସବାର ହେଇଥାଏ, ଆଉ ଟିକେ ଟିକେ କଥାରେ ତମ ନାକ ଅଗରେ ରାଗ।
ମୋର ଗୋଟେ କଥା ମାନ, ତମେ ଅନ୍ୟ କାହା କଥାରେ ମୁଣ୍ଡ ନ ଖେଳେଇ ତମେ ନିଜ କାମରେ ମୁଣ୍ଡ ପୁରାଅ, ଆଉ ସେଇଟା ତମ ପାଇଁ ଆଉ ସମସ୍ତଙ୍କ ପାଇଁ ବଢ଼ିଆ ହେବ।
ମାନେ କ'ଣ କହିବାକୁ ଚାହଁ ତମେ?
ଦେଖ ମ୍ୟାଡ଼ାମ୍, ତମ ସହିତ ଜମା ମୁଁ କଳି କରିବା ମୁଡ଼ରେ ନାହିଁ।
ତାମାନେ ତମେ ଭାବୁଛ ମୁଁ ତମ ସହିତ କଳି କରୁଛି?
ଭୁଲଟା ମୋର, ଆଉ ତମେ ପଡ଼ିଯାଉଥିଲ, ମୁଁ ଧରି ପକେଇଲି। ସେମିତି ନ କରି ତମେ ପଡ଼ିଯାଉଥିଲା ବେଳେ ମୁଁ ଯଦି ତାଳି ମାରିଥାନ୍ତି, ତାହେଲେ ଯାଇ କଥାଟା ଠିକ୍ ହେଇଥାନ୍ତା, ଆଉ ସେତେବେଳେ କହିଥାନ୍ତ ମୁଁ ଗୋଟେ ବଢ଼ିଆ କାମ କରିଛି।
ଆଚ୍ଛା, ତମେ ତାହେଲେ ସେଇଥିପାଇଁ ଚାହୁଁଛ କି ଏଇସବୁ କାମ ପାଇଁ ମୁଁ ତମକୁ thanks କୁହେ? Thank you, thank you so much. ଏଥର ଖୁସି? ଏମିତି ହସୁଛ କ'ଣ? ମୁଁ ଜାଣିଛି ତମେ ପୁଣି ଥରେ ଆଉ କିଛି ଏମିତି କହିବା ପାଇଁ ଚାହୁଁଛ ଯେମିତି ଆମ ଯୁକ୍ତିତର୍କ ଆଉ ଟିକେ ଅଧିକା ହଉ। ବଟ୍ ସରି, ତମ ସହିତ ଯୁକ୍ତିତର୍କ କରିବା ପାଇଁ ମୋର ମୁଡ୍ ନାହିଁ। ମୁଁ ଏଠି ପିଲାଙ୍କ ସହିତ ମିଶିବା ପାଇଁ ଆସିଛି। ବ୍ୟାଡ୍ ଲକ୍ ମୋର କି ତମ ସହିତ ଦେଖା ହେଇଗଲା, ମୁଡ୍ଟା ବି ମୋର ପୁରା ଖରାପ ହେଇଗଲା।
Thank you madam. ତମ ସହିତ ମୁଁ ଯୁକ୍ତି କରିବା ମୁଡ଼ରେ ଜମା ନାହିଁ କି ନିଦ ଖରାପ କରିବା ମୁଡ଼ରେ ବି ଜମା ନାହିଁ। ଏ ସାଙ୍ଗ, ଯିବା।
ମୁଁ ଦୁର୍ଗାଙ୍କୁ କେମିତି ଅଟକେଇବି? ମୋତେ କାହିଁ ଜମା ବି ଠିକ୍ ଲାଗୁନି। ଦୁର୍ଗା, ଦୁର୍ଗା, ତମେ ଯାଅନି, ତମେ ଅଟକି ଯାଅ। ଦୁର୍ଗା, ତମେ ଯାଅନି।
ତୁ ମତେ ଡାକୁ? ହଁ, ସରି, ତୁ ତ କଥା ବି କହି ଜାଣିନୁ, ମତେ କେମିତି ଡାକୁ? କିନ୍ତୁ ମତେ ଲାଗୁ ଯେ ତୁ ମତେ ଡାକିଲୁ। ଛାଡ଼, ମୁଁ ତୋ ପାଇଁ ଫ୍ଲାୱାର ଆଣୁ, ଥା ସେଇଠି।
ଏ ଦୁର୍ଗାର, ଏ ଦୁର୍ଗାର କିଛି ହେଲାନି କେମିତି? ମୁଁ ତ ସେଠି ଇଲେକ୍ଟ୍ରିକ୍ ତାର ବାନ୍ଧିଥିଲି, ଆଉ ତାର କିଛି ବି ହେଲାନି। ଏଇଟା କେମିତି ସମ୍ଭବ?
ନେ। ଜେଜେମା, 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 କୋଉଠି ଅଛ ଜେଜେ?
କ'ଣ ହେଲା ରେ ମା? କାହିଁକି ଏତେ ଜୋର ପାଟି ତୁ କରୁଛୁ?
ପାଟି କରିବିନି? ଏ ଡ୍ରେସଟା ଦେଖିଲ, ମୁଁ ଆକୁ ପାଟିକି ପିନ୍ଧିକି ଯିବି ବୋଲି ସ୍ତୁତିକି କହିଥିଲି ଆଇରନ୍ କରିବାକୁ। ଏବେ ଦେଖ, ମୁଁ ଆକୁ ପିନ୍ଧି ପାଟିକୁ ଯିବି?
ସେ ମହାରାଣୀ କ'ଣ କାହା କଥା ଶୁଣୁଛି? ଭାଇ ପର ତାକୁ ମୁଣ୍ଡରେ ବସେଇଛନ୍ତି, ସେଇଥିପାଇଁ ସେ କାହାରିକୁ ବି ମାନୁନି।
କ'ଣ ହେଇଛି ଜେଜେମା?
ହବ ଆଉ କ'ଣ, ଏ ଘରେ ସବୁବେଳେ ଅଶାନ୍ତି ସେ ପୋଡ଼ାମୟୀ ସ୍ତୁତି ପାଇଁକା। ସେ ନିଜକୁ କ'ଣ ଭାବୁଛି କେଜାଣି, ସେ କାହାରିକୁ ବି ମାନୁନି।
ବଟ୍ ଏବେ ହେଇଛି କ'ଣ?
ଡ୍ରେସ୍
ଏଇ ଡ୍ରେସଟା ମୁଁ ତାକୁ ଆଇରନ୍ କରିବାକୁ ଦେଇଥିଲି, ହେଲେ ଏଇ ସାମାନ୍ୟ କାମଟା ତା ଦ୍ୱାରା ହେଲାନି। ଏମିତିରେ ବି ମୋର ଲେଟ୍ ହେଇଗଲାଣି, ପୁଣି ପାର୍ଲରରେ ଆପଏଣ୍ଟମେଣ୍ଟ ବି ଅଛି। ମୁଁ ଆକୁ ଆଇରନ୍ କରିବି କେତେବେଳେ, ଆଉ ପାର୍ଲରରୁ କାମ ସାରି ଯିବି କେତେବେଳେ ପାର୍ଟିକୁ? ବୋଧହୁଏ ମୁଁ ପହଞ୍ଚିଲା ବେଳକୁ ପାର୍ଟି ସରିଯାଇଥିବ।
ଶୁଣିଲୁ ତ, ସେ ଭାରି ଉପରମୁହିଁ ହେଇଗଲାଣି। ସେ ନିଜକୁ ମହାରାଣୀ ଆଉ ସମସ୍ତଙ୍କୁ ଚାକର ଚାକରାଣୀ ଭାବିଲାଣି। ବାପା ତ ପଙ୍ଗୁ, ମା ତ ପାଗଳି, ଏ ଆମ ସମସ୍ତଙ୍କୁ ପାଗଳି କରିବାକୁ ବସିଲାଣି।
ଦେଖ ଜେଜେମା, ବାପା ମାମାଙ୍କୁ।
ଆରେ ମୁଁ କିଛି କହୁନି, ତୁ ନିଜେ କହୁଛୁ। ତୋ ବାପା ମାଙ୍କ ଏ ଅବସ୍ଥା ପାଇଁ ସ୍ତୁତି ହେଉଛି ଦାୟୀ। ଏବେ ଘରେ ବି କିଛି ନା କିଛି ପାଲା ହେଉଛି ସେଇ ସ୍ତୁତି ପାଇଁ। ତୁ ନିଜେ କହ, ମୁଁ କ'ଣ କିଛି ମିଛ କହୁଛି? ଏଇ ଆଜି ଦେଖୁନୁ, ଭାଇ କହିଲେ ବୋଲି ସିଧା ସେ ହସ୍ପିଟାଲକୁ ପଳେଇଲା। କାଇଁ ରୋଷେଇବାସ ସାରିକି ଯାଇଥିଲେ ହେଇନଥାନ୍ତା? ସବୁ ତକ କାମ ମୋ ମୁଣ୍ଡ ଉପରେ ଥୋଇ ଦେଇ ଗଲା। ଏବେ ମୋତେ ନିଜେ ସବୁ କାମ କରିବାକୁ ପଡ଼ିବ।
ଏସବୁ ସ୍ତୁତିର ହେଉଛି ଗୋଟେ ବାହାନା। ଘରେ ରହିଲେ ଘର କାମ କରିବାକୁ ପଡୁଛି ନା, ସେଥିପାଇଁ ସେ ବାହାରକୁ ଯିବା ପାଇଁ କିଛି ନା କିଛି ବାହାନା ଖୋଜେ। ଆଉ ଠିକ୍ ଟାଇମ୍ ବେଳକୁ ଜେଜେ ଯେତେବେଳେ ହସ୍ପିଟାଲ ଯିବା କଥା କହିଲେ, ସାଥି ସାଥି ବାହାରିଗଲା, କାହିଁକି ନା ବାହାରକୁ ଯିବା ପାଇଁ ତାକୁ ଗୋଟେ ସୁଯୋଗ ମିଳିଗଲା।
ସ୍ତୁତିକୁ ବୁଲିବା ପାଇଁ ସୁଯୋଗ ମିଳିଗଲା ନା ତାକୁ ଦୋଷ ଦେଇ କିଛି କହିବା ପାଇଁ ତମମାନଙ୍କୁ ସୁଯୋଗ ମିଳିଗଲା? କ'ଣ ପାଇଁ ତମମାନେ ସବୁବେଳେ ସ୍ତୁତିକୁ ଏମିତି କହୁଛ? ବାବା ହସ୍ପିଟାଲକୁ ପିଲାମାନଙ୍କ ପାଇଁ ଗିଫ୍ଟ ନେଇ ଯିବା ପାଇଁ ପ୍ରଥମେ ରୁଦ୍ରକୁ କହିଲେ, କିନ୍ତୁ ରୁଦ୍ର ମନା କରିଦେଲା। ଆଉ ତାପରେ ସେ ତତେ କହିଲେ, କିନ୍ତୁ ତୁ ନ ଯିବାର ଗୋଟେ ବାହାନା ଦେଖେଇଦେଲୁ। ଆଉ ସ୍ତୁତି ଯାଇକି ଏ କାମ କରିଦେଇ ଆସିଲା, ସେ ଯାଇକି ପିଲାମାନଙ୍କୁ ଗିଫ୍ଟ ଦେଲା। ଏଥିରେ ସ୍ତୁତିର ଭୁଲ ରହିଲା କୋଉଠି? ହଁ, ଯୋଉ କାମ ତମେମାନେ କରିପାରିଲନି ସେ କାମ ସ୍ତୁତି କରିକି ଦେଖେଇଦେଲା। ବରଂ ତାକୁ ତମେମାନେ ପ୍ରଶଂସା କରିବା ଜାଗାରେ ତମେମାନେ ତାକୁ ନିନ୍ଦା କରୁଛ। ସେ ବାହାରକୁ ବୁଲିଯିବାର ଗୋଟେ ବାହାନା ଖୋଜୁଛି, ଏକଥା ତମେମାନେ ଡିସ୍କସନ୍ କରୁଛ।
ମୁଁ ଯାହା କହିଛି ଠିକ୍। ଘରେ କେତେ କାମ ପଡ଼ିଛି, ଘର କାମ ସାରିବା ଆଗ ନା ହସ୍ପିଟାଲ ଯାଇ ପିଲାଙ୍କୁ ଖେଳନା ଆଉ ଡ୍ରେସ୍ ଦେବା ଆଗ? ସେସବୁ କ'ଣ ଡ୍ରାଇଭର ହାତରେ ପଠାଇ ଦେଇଥିଲେ ହେଇନଥାନ୍ତା?
ଗିଫ୍ଟ ନେଇକି ଡ୍ରାଇଭର ଯିବା ଆଉ ଘରର କେହି ଜଣେ ସଦସ୍ୟ ଗିଫ୍ଟ ନେଇ ଯିବା ଭିତରେ ବହୁତ ଫରକ ଅଛି ରୂପା। ତୁ ସେଟା ଏଯାଏଁ ବୁଝିନୁ କିମ୍ବା ଜୀବନ ଯାକ କେବେ ବୁଝିପାରିବୁନି।
ତାମାନେ ତମେ କହୁଛ ସ୍ତୁତି ମୋଠୁ ବେଶୀ ବୁଝେ, ଆଉ ମୁଁ ଯାହା କହୁଛି ଭୁଲ ଆଉ ସେ ଯାହା କହୁଛି ଠିକ୍। କ'ଣ ପାଇଁ ବାପା, କ'ଣ ପାଇଁ ତମେ ତାକୁ ଏତେ ସପୋର୍ଟ କରୁଛ?
ଏଥିପାଇଁ ଯେ କାହିଁକି ନା ସିଏ ହେଉଛି ଗୋଟେ ଭଲ ଝିଅ। ଭଲକୁ ଭଲ କହିବା ଗୋଟେ ଭଲ ମଣିଷର କାମ।
ତାହେଲେ ତମେ କହୁଛ ମୁଁ ଗୋଟେ ଖରାପ ଝିଅ?
ମୁଁ ସେ କଥା କହିନି, ମୁଁ କେବଳ ଏତିକି କହୁଛି ଯେ ଦୋଷ ନଥାଇ କାହାକୁ ଦୋଷ ଦେବାଟା ଗୋଟେ ଭଲ କଥା ନୁହେଁ, ଯୋଉଟାକି ତୁ କରୁଛୁ। ସ୍ତୁତିର କିଛି ବି ଦୋଷ ନଥାଇକି ବି ତୁ ତାକୁ ଦୋଷୀ କରିଦେଉଛୁ। ଏଇଟା ଭଲ ନୁହେଁ ରୂପା, ଭଲ ନୁହେଁ ଏଇଟା।
ବାପା ପ୍ଲିଜ୍, ତମେ ଏସବୁ କଥା କହି ଆଜି ବି ପ୍ରୁଭ୍ କରିଦେଲ କି ମୁଁ ତମ ନିଜ ଝିଅ ନୁହେଁ କି ତମ ରକ୍ତର ବି ନୁହେଁ। ସେଇଥିପାଇଁ ତମେ ସ୍ତୁତିକୁ ନିଜର ଆଉ ମତେ ପର ଭାବୁଛ।
ସେମିତି ମୁଁ କେବେ ବି ଭାବିନି, ସେ କଥା ମୁଁ ତତେ ଅନେକ ଥର କହିଛି। ବରଂ ତୁ ମୋତେ ଅନେକ ଥର ଏମିତି କହି ମୋତେ ଇମୋସନାଲ ବ୍ଲାକମେଲିଂ କରିବା ପାଇଁ ଚେଷ୍ଟା କରୁଛୁ।
ଦେଖୁଛ ଜେଜେମା, ଦେଖୁଛ ଭାଇ, ମୋ ବାପା ହିଁ ମତେ କେମିତି କହୁଛନ୍ତି।
କାକା ପ୍ଲିଜ, ରୂପାକୁ ଆପଣ ଏମିତି କହିବାଟା ଜମାରୁ ଠିକ ହେଲାନି। ସ୍ତୁତିର କିଛି ଦୋଷ ନଥାଇ ରୂପା ଯେ ତାକୁ ଦୋଷ ଦଉଛି, ଏମିତି କହିବାଟା ପୁରାପୁରି ଭୁଲ। ରୂପା ଏବେ ସ୍ତୁତି ଉପରେ ବିରକ୍ତ ହେବାର କାରଣଟା ହେଲା
ସିଏ ରୂପାର ଡ୍ରେସଟା ଆଇରନ୍ କରିନି, ଏଇଆ ତ? ରୁଦ୍ର, ମୁଁ ସବୁ କିଛି ଶୁଣିଛି। ସ୍ତୁତି ଏ ଘରର ଚାକରାଣୀ ହେଇନି ଯେ ସବୁବେଳେ ସମସ୍ତଙ୍କର କାମ କରିବ। ରୂପା ଚାହିଁଥିଲେ କ'ଣ ତା ନିଜ ଡ୍ରେସଟାକୁ ଆଇରନ୍ କରିପାରିନଥାନ୍ତା?
ଆରେ ସେ କ'ଣ ପାଇଁ କରିବ? ସେ କ'ଣ ସ୍ତୁତି ଭଳିଆ ମୂର୍ଖ ହେଇଛି? ଆରେ ସେ ବହୁତ ପାଠ ପଢ଼ିଛି, ତା ଛଡ଼ା ବାହାରେ ତାକୁ ବହୁତ କାମ। ତା ଛଡ଼ା ସ୍ତୁତି ଆଜି ଯାଇ ଯୋଉ ସବୁ କାମ କରି ଆସିଛି ସେଟା ସେ କରିବନି କାହିଁକି? ତୁ ଯାହା ବି କହ ଶିବୁ, ଆଗରୁ ସେ ସମସ୍ତଙ୍କ କଥା ମାନୁଥିଲା, ଏବେ ତ ସେ ମଣିଷ ମାନୁନି, ତାହା ଯାହା ଇଚ୍ଛା ସେ ସେଇଆ କରୁଛି। ଆଉ ଜାଣିଛୁ, ଦିନକୁ ଦିନ ତା ସ୍ୱଭାବ ପୁରା ଖରାପ ହେଇଗଲାଣି।
ଖାଲି ସ୍ୱଭାବ କ'ଣ, ମନ୍ଦିର କି ଆଉ କୋଉଠିକି ଯିବା ବାହାନାରେ ସେ ଯେମିତି ସବୁଦିନ ବାହାରକୁ ଯାଉଛି, ମତେ ତ ଆଉ କିଛି ବାସୁଛି। ତମେ ଆଜି କହୁଛ ତା ସ୍ୱଭାବ ଖରାପ, ଆଉ କାଲି ଏ ଦୁନିଆ କହିବ ତା ଚରିତ୍ର ଖରାପ।
ଶିବ!